ତେଜୁଛି ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ। ଇସ୍ରାଏଲ, କୁଏତ ଏବଂ ସାଉଦି ଆରବରେ ଇରାନର ବୋମା ବର୍ଷା। ତେହରାନରେ ପରମାଣୁ ଠିକଣା ଉପରେ ମିସାଇଲ ମାଡ଼। ସେପଟେ ନାଟୋ ଦେଶ ଉପରେ ରାଗିଲେ ଟ୍ରମ୍ପ, କହିଲେ ସହାୟତା ନ କରି ମୂର୍ଖତାପୂର୍ଣ୍ଣ ଭୁଲ କରିଛନ୍ତି ନାଟୋ ସଦସ୍ୟ। ବିଧାନସଭାରେ ଲାଗି ରହିଛି ଅସ୍ଥିରତା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ରାଜ୍ୟସଭାରେ ଘୋଡ଼ା ବେପାରକୁ ବିଜେଡିର ବିରୋଧ। ଅପରାହ୍ନରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଯୁଦ୍ଧ ମଇଦାନ ପାଲଟିଲା ବିଜେବି କଲେଜ ହଷ୍ଟେଲ ପରିସର। ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ, 25ରୁ ଅଧିକ ଛାତ୍ର ଆହତ। ଫେରୱାଲ ଉତ୍ସବରେ ଗୀତ ବନ୍ଦକୁ ନେଇ ବିବାଦ। କଲେଜ ପରିସରରେ ଏଣେତେଣେ ପଡ଼ିଛି ମଦ ବୋତଲ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଧନେଶ୍ୱରର ଗୋଡ଼ରେ ବାଜିଲା ଗୁଳି। ତିନି ସହଯୋଗୀଙ୍କୁ ଧରିଲା ପୋଲିସ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ବୋଲେରୋ ଏବଂ ବିଭିନ୍ନ ଉପକରଣ ଜବତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି 41ରୁ ଅଧିକ ଆପରାଧିକ ମାମଲା। ତିନିମହଲା ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ, 7 ଜୀବନ୍ତ ଦଗ୍ଧ। ମଧ୍ୟପ୍ରଦେଶର ଇନ୍ଦୋରରେ ଅଭାବନୀୟ ଘଟଣା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ, ଆୟତ୍ତ କଲା ଅଗ୍ନିଶମ ବିଭାଗ। ମଦ ପାଇଁ ମହାଭାରତ। ଗଣ୍ଡଗୋଳକୁ ଛଡ଼ାଇବା ପାଇଁ ଯାଇଥିବା ଯୁବକଙ୍କୁ ଛୁରାମାଡ଼। ପୁରୀ କଣାସର କାତପଡ଼ା ଗାଁରେ ଅଘଟଣ, 3ରୁ ଅଧିକ ଆହତ, ଜଣେ ଗୁରୁତର। ଜଳିଗଲା ତିନି ବଖରା ଘର, 7 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନାଗହଣା ଜଳିପଡ଼ି ପାଉଁଶ। ବାଲେଶ୍ୱର ନୀଳଗିରି ପାଉଁଶପାଳ ଗାଁରେ ଅଭାବନୀୟ ଘଟଣା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅଳ୍ପକେ ବର୍ତ୍ତିଗଲେ 3 ଜଣ ଶିଶୁ। ଏବଂ ମଦ ବିରୋଧରେ ତାତିଲେ ମହିଳା। ମଦଭାଟି ବନ୍ଦ କରିବାକୁ ରାସ୍ତାକୁ ଓହ୍ଲାଇଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଲଇକରା ଗାଁର ଶତାଧିକ ମହିଳା। ସମାଧାନ ନ ହେବା ଯାଏଁ ଧାରଣାରେ ବସିବାକୁ ଦେଲେ ଚେତାବନୀ।